ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ କିଷାନ ସହାୟତାରୁ ବଞ୍ଚିତ ହେବେ ଚାଷୀ। ରସୁଲପୁର ବ୍ଲକ ଅଧୀନ 28 ପଞ୍ଚାୟତରେ 6000ରୁ ଉର୍ଦ୍ଧ୍ୱ ଚାଷୀଙ୍କ eKYC ଯାଞ୍ଚ ହୋଇନାହିଁ। ଉକ୍ତ ଚାଷୀମାନେ ତୁରନ୍ତ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରକୁ ଯାଇ eKYCକୁ ଯାଞ୍ଚ କରାଇ ନେବାକୁ ବ୍ଲକ କୃଷି ଅଧିକାରୀ ବିଶ୍ୱଜୟୀ ମିଶ୍ରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ବିଳମ୍ବ ହେଲେ ସମ୍ପୃକ୍ତ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସହାୟତାରୁ ବଞ୍ଚିତ ହେବେ ବୋଲି କୁହାଯାଇଛି। ଏହାଛଡ଼ା କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଚାଷ ସମ୍ପର୍କିତ ରିହାତି ସହାୟତା ସେମାନଙ୍କ ଜମାଖାତାକୁ ଡିବିଟି ଜରିଆରେ ପ୍ରଦାନ କରିବା ସମ୍ଭବପର ହୋଇପାରିବ ନାହିଁ। ତୁରନ୍ତ ଚାଷୀମାନେ ସେମାନଙ୍କ eKYCକୁ ଯାଞ୍ଚ କରାଇ ଚାଷୀ ପଞ୍ଜୀକରଣ ପୋର୍ଟାଲକୁ ଅପ୍ ଟୁ ଡେଟ୍ କରାଇ ନେବା ଉପରେ ଗୁରୁତ୍ୱ କୁହାଯାଇଛି। ଏ ଦିଗରେ ତୃଣମୂଳ ସ୍ତରରେ କାର୍ଯ୍ୟରତ କୃଷି କର୍ମଚାରୀମାନେ ଚାଷୀମାନଙ୍କୁ ସଚେତନ କରାଇବା ସହ ପଞ୍ଚାୟତର ଜନପ୍ରତିନିଧିଙ୍କ ଜରିଆରେ ଚାଷୀମାନଙ୍କୁ ସୂଚନା ଦେବାକୁ ବ୍ଲକ କୃଷି ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଗରେ ରହିଛି, ରାଜ୍ୟରେ ବେକାରୀ ସଂଖ୍ୟା କମୁଛି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଓଡ଼ିଶା ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆଗକୁ ବଢ଼ିବାରେ ଲାଗିଛି। ବେକାରୀ ସଂଖ୍ୟା ହ୍ରାସ କ୍ଷେତ୍ରରେ ଓଡ଼ିଶା ଦେଶରେ ଅଗ୍ରଣୀ ଲାଭ କରିଛି। ରାଜ୍ୟ ସରକାର 10ଟି ବିଭାଗରେ 60 ଲକ୍ଷ ପିଲାଙ୍କ ଟ୍ରେନିଂ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ରାଜ୍ୟରେ 11ଟି ITI ଖୋଲାଯିବା ସହିତ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଭିତ୍ତିଭୂମିର ସମ୍ପ୍ରସାରଣ ଓ ନବୀକରଣକୁ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବିଭାଗର ରିପୋର୍ଟ ପ୍ରଦାନ କରିବା ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ସେହିପରି ରାଜ୍ୟର ପିଲାଙ୍କ ପଛରେ ଚାକିରି ଗୋଡ଼ାଇବ। ଓଡ଼ିଶାର ପିଲାଙ୍କ ଦକ୍ଷତା ବିକାଶ ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏଥିସହିତ ବୈଷୟିକ ଶିକ୍ଷା ପାଇଁ ରାଜ୍ୟରେ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିବା ଅନ୍ୟ ଏକ କାର୍ଯ୍ୟକ୍ରମ ଅବସରରେ ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 22 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ନିଜ ବିଭାଗର ପାଞ୍ଚଟି ପ୍ରମୁଖ କାର୍ଯ୍ୟର ତଥ୍ୟ ପ୍ରଦାନ କରିବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ ଆହାର 2.2 ଯୋଜନା, ଭାତ ଡାଲମା ସହିତ ମିଳିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଆହାର 2.2 ଯୋଜନା, ଯାହା ମାଧ୍ୟମରେ ଗରିବ ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ଏନେଇ ସରକାର ଯୋଜନା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଏଣିକି ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ୍। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା SHG ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଜି କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍। ଖାଦ୍ୟର ମାନ କିପରି ରହିଛି ଓ ପରିଷ୍କାର ପରିଚ୍ଛନ୍ନତା ନେଇ ଯାଞ୍ଚ କରିଛନ୍ତି। ମୁଖ୍ୟତଃ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ଅସୁବିଧା ଓ ଆବଶ୍ୟକତା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏହି ସମ୍ପର୍କରେ ନୋଡାଲ ଅଫିସର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ରିଭ୍ୟୁ କରାଯାଇଛି। ତେବେ ବର୍ତ୍ତମାନ ଲୋକଙ୍କୁ ଭାତ ଡାଲମା ଦିଆଯାଉଛି। ଆଗକୁ ଆଉ ନୂଆ ଆଇଟମ୍ ଯୋଡ଼ିବା ପାଇଁ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏନେଇ କାର୍ଯ୍ୟ ହେବ। ଆସନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ଖବର। ଫିକ୍ସଡ ଡିପୋଜିଟକୁ ଆକର୍ଷକ ବନାଇବା ଲାଗି ସୁଧ ହାର ବଢ଼ାଇଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। ବରିଷ୍ଠ ନାଗରିକଙ୍କୁ ମଧ୍ୟ ମିଳିବ ଅତିରିକ୍ତ ସୁଧ। ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଫିକ୍ସଡ ଡିପୋଜିଟକୁ ଆକର୍ଷକ କରିବା ଲାଗି ସୁଧ ହାରରେ ପରିବର୍ତ୍ତନ କରିଛି। ବ୍ୟାଙ୍କ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ FD ଉପରେ ଆକର୍ଷକ ସୁଧ ଅଫର ଦେଉଛି। ଏହା ବ୍ୟତୀତ ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ ସୁଧ ପ୍ରଦାନ କରାଯିବ ବୋଲି ବ୍ୟାଙ୍କ ଘୋଷଣା କରିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ 2 କୋଟିରୁ କମ୍ ଫିକ୍ସଡ ଡିପୋଜିଟ୍ ଉପରେ ମିଳୁଥିବା ସୁଧ ହାରକୁ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ପରେ 7 ଦିନରୁ ନେଇ 10 ବର୍ଷ ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଉପରେ ବ୍ୟାଙ୍କ ଏବେ 3 ପ୍ରତିଶତରୁ 6% ପର୍ଯ୍ୟନ୍ତ ସୁଧ ପ୍ରଦାନ କରିବ। ଏକ ବର୍ଷରେ ମ୍ୟାଚ୍ୟୁର ହେଉଥିବା ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ ସର୍ବାଧିକ 7% ହାରରେ ସୁଧ ଦେଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଧିକାରିକ ୱେବସାଇଟ୍ ଅନୁସାରେ ଫିକ୍ସଡ ଡିପୋଜିଟ୍ ଉପରେ ନୂଆ ହାରରେ ସୁଧ 26 ମେ 2023 ଠାରୁ କାର୍ଯ୍ୟକାରୀ ହୋଇଯାଇଛି।
ଏହା ସହିତ ବ୍ୟାଙ୍କ ଆଗାମୀ 7ରୁ 45 ଦିନ ମଧ୍ୟରେ ମାଚ୍ୟୁର ହେଉଥିବା ଡିପୋଜିଟ୍ ଉପରେ 3% ହାରରେ ସୁଧ ପ୍ରଦାନ କରୁଛି। ସେହିପରି ଆଗାମୀ 46ରୁ 179 ଦିନ ମଧ୍ୟରେ ମାଚ୍ୟୁର ହେଉଥିବା ଡିପୋଜିଟ୍ ଉପରେ ବ୍ୟାଙ୍କ 4.50% ସୁଧ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଅଦା ଦର ବୃଦ୍ଧି ବିଗାଡ଼ିଲା ଖାଦ୍ୟ ସ୍ୱାଦ। ବର୍ଷକରେ 180 ଟଙ୍କା ମହଙ୍ଗା, ଦର କମିବାକୁ ମାସେ ଲାଗିପାରେ। ହାଣ୍ଡିଶାଳରେ ଅଦା ଏକ ପ୍ରମୁଖ ଦ୍ରବ୍ୟ। ସାଧାରଣ ରୋଷେଇ, ଭୋଜି କି ଶୁଭ କାର୍ଯ୍ୟ, ସବୁ ସ୍ଥାନରେ ଏହାକୁ ଲୋଡ଼ା ଯାଇଥାଏ। ବର୍ତ୍ତମାନ ଏହାର ଅହେତୁକ ଦର ବୃଦ୍ଧି ଯୋଗୁଁ ଖାଉଟି ଅତିଷ୍ଠ। ଅତି ଜରୁରୀ ଥିଲେ ହିଁ ଉଚ୍ଚ ଦରରେ ଅଦା କିଣିବାକୁ ବାଧ୍ୟ ହେଉଛି ଖାଉଟି। ସମ୍ପ୍ରତି ହାଣ୍ଡିଶାଳରୁ ଅଦା ପ୍ରାୟ ଉଭାନ। ବର୍ଷକରେ ଦର ପ୍ରାୟ 180 ଟଙ୍କା ବଢ଼ିଗଲାଣି। ଚଢ଼ା ଦରକୁ ଦେଖି ଏହାକୁ କିଣିବା ପାଇଁ ଲୋକେ ଆଗ୍ରହ କରୁଛନ୍ତି। ପାଇକାରୀ ବଜାରରେ କିଲୋ ପିଛା ଅଦା ଦର ପ୍ରାୟ 120 ଟଙ୍କାରୁ 180 ଟଙ୍କା ଯାଏଁ ରହିଛି। ତେବେ ଶନିବାର ରାଜଧାନୀ ଭୁବନେଶ୍ୱରର କୋଚିଲାଇ ହାଟରେ କିଲୋ ପିଛା ଏହା 280ରୁ 300 ଟଙ୍କାରେ ବିକ୍ରି ହେଉଥିଲା। ଜଣେ ବ୍ୟବସାୟୀ କହିଛନ୍ତି, ଗତବର୍ଷ ଏହି ସମୟ ବେଳକୁ ଅଦା କିଲୋ ପିଛା 120 ଟଙ୍କା ରହିଥିଲା। ଏବେ ବଜାରରୁ ମାଲ କମ୍ ଆସୁଥିବାରୁ ଦର ଚଢ଼ା ରହୁଛି। ଲୋକେ ଆଗରୁ ଯେତେ ପରିମାଣର ଅଦା କିଣୁଥିଲେ, ଏବେ ତାହା କମ୍ କରିଦେଇଛନ୍ତି। ଦର ବୃଦ୍ଧି ଯୋଗୁଁ ଲୋକେ କମ୍ ପରିମାଣର ଅଦା କ୍ରୟ କରୁଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଥିବା ଲୋକ ହେଲେ ମାଲାମାଲ। ଆସିଲା ନୂଆ କିସ୍ତିର 1000 ଟଙ୍କା, ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କ ନାଁ। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଆପଣ ବି ତୁରନ୍ତ ନୂଆ ତାଲିକାରେ ନିଜର ନାମ ଯାଞ୍ଚ କରନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡ ଧାରକମାନଙ୍କୁ ମାସକୁ 500 ଟଙ୍କା ଦିଆଯିବ। ଅସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସକୁ 500 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ବାଟକଡ଼ରେ ଠେଲା କରିଥିବା ଲୋକ, ଧୋବି, ରିକ୍ସା ଚାଳକ, ଠେଲା ଚାଳକ, ଫଳ ବିକ୍ରେତା, ପରିବା ବିକାଳିଙ୍କ ସମେତ ଅନେକ ଲୋକ ଇ ଶ୍ରମ କାର୍ଡ ବର୍ଗରେ ସାମିଲ। ପରବର୍ତ୍ତୀ ଖବର, ଖୁସି ଖବର, ମାଗଣାରେ ମୋବାଇଲ ରିଚାର୍ଜ କରିବେ ମୋଦି ସରକାର। ଭାରତୀୟଙ୍କୁ ମିଳିବ ଏହି ପ୍ଲାନ୍ର ଭାଲିଡିଟି। ମୋବାଇଲ ଫୋନ୍ର ବ୍ୟବହାର ଏବେ ସାଧାରଣ ହୋଇଯାଇଛି, କିନ୍ତୁ ଅନ୍ୟପକ୍ଷରେ ଏହାର ରିଚାର୍ଜ ପ୍ଲାନ୍ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ମାସିକ ରିଚାର୍ଜ ପାଇଁ ଏବେ 200ରୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟଙ୍କ ନାଗରିକଙ୍କ ପାଇଁ ମାଗଣା ମୋବାଇଲ ରିଚାର୍ଜ କରୁଛନ୍ତି। ପ୍ରତି ଭାରତୀୟଙ୍କ ମୋବାଇଲରେ ଏକ ମାସିକିଆ ରିଚାର୍ଜ କରୁଥିବା ସୂଚନା ମିଳିଛି। ତେବେ ପ୍ରକୃତରେ ଏମିତି ମେସେଜ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହାର ସତ୍ୟତା ଉପରେ ରହିଛି ସନ୍ଦେହ। ସୋସିଆଲ ମିଡିଆରେ ଏମିତି ଅନେକ ମେସେଜ ଭାଇରାଲ ହେଉଛି। ଏଥିରେ କୁହାଯାଇଛି ଯେ ମୋଦି ସରକାର ଭାରତୀୟଙ୍କ ମୋବାଇଲରେ ମାଗଣା ରିଚାର୍ଜ କରୁଛନ୍ତି। ମେସେଜରେ ଖୋଜାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତୀୟ ୟୁଜର୍ସଙ୍କୁ 28 ଦିନର 239 ଟଙ୍କିଆ ରିଚାର୍ଜ ଦେଉଛନ୍ତି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆଗାମୀ 2024 ନିର୍ବାଚନରେ ଅଧିକରୁ ଅଧିକ ଭୋଟ ହାତେଇ ପୁଣି ଥରେ ବିଜେପି ସରକାର ଗଢ଼ିବା ପାଇଁ ମୋଦି ଏମିତି ରିଚାର୍ଜ କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଏସ୍ସି ଏସ୍ଟି ବିଭାଗରେ ନିଯୁକ୍ତି ସୁଯୋଗ, 20,000ରୁ 60,000 ପର୍ଯ୍ୟନ୍ତ ଦରମା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଆସନ୍ତା 1 ତାରିଖ ସନ୍ଧ୍ୟା 5ଟା 30 ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ଆବେଦନପତ୍ର ପଠାଇ ପାରିବେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ consultant, research associate, research assistant ଓ ଡାଟା ଆନାଲିଷ୍ଟ ଆଦି ପଦରେ ନିଯୁକ୍ତି ଦିଆଯିବ।
ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଫର୍ମ ନିମ୍ନଲିଖିତ ନୋଟିଫିକେସନ୍ ଲିଙ୍କକୁ ଯାଇ ଡାଉନଲୋଡ୍ କରିପାରିବେ। ଏହାପରେ ଫର୍ମ ପୂରଣ କରି ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ Director, SC ST RTI, CRPF Square, Bhubaneswar, PIN